ବିଏମସି ଅଫିସ ଭିତରେ ପଶି ଏଭଳି ଆକ୍ରମଣ, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଅଶୋକ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜକୁ। ଶ୍ରୀଯୁକ୍ତ ପଣ୍ଡା, ଏଭଳି ଆକ୍ରମଣ ପଛରେ ପ୍ରକୃତରେ କିଏ ରହିଥିବ?
ଶୁଣନ୍ତୁ, ଆକ୍ରମଣ ପଛରେ କିଏ ସିଏ ତ ଏକ ସମ୍ପୂର୍ଣ୍ଣ ଅଲଗା ପ୍ରଶ୍ନ, କିନ୍ତୁ ଘଟଣାଟି ଯେଭଳି ଭାବେ ଘଟିଛି ଏବଂ ସେ ଦୃଶ୍ୟ ଚିତ୍ର ଯିଏ ଦେଖିବ ନିଶ୍ଚିତ ଭାବେ ସିଏ ଲୋମହର୍ଷଣକାରୀ ଏବଂ ଯେକୌଣସି ସାଧାରଣ ଲୋକଟିର ଦେହ ଶୀତେଇ ଉଠିବ। ମୁଁ କହିଛି ଆଜି ଯେ ମୋହନ ସରକାରଙ୍କର ଅହଙ୍କାରରୁ ପୁରୀ ଆମର ଠାକୁରଙ୍କ ରଥଯାତ୍ରାରେ ପୁରୀଠାରେ ଏଭଳି ଅନେକ ଏଇ ବହୁତ ଅଘଟଣା ଘଟିଲା। ସେଇ ଅହଙ୍କାରର ଆଜି ଏକ ନମୁନା ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଦେଖିବାକୁ ପଡିଲା। ଏମାନେ ଯୋଉ କ୍ଷମତାର ବଳରେ ମତୁଆଲ ହେଇକିରି ସରକାରୀ କାର୍ଯ୍ୟରତ ଜଣେ ପ୍ରମୁଖ ଓଡ଼ିଶା ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀଙ୍କୁ ଯେଭଳି ଭାବେ ମାଡ଼ ମାରି ଲହୁଲୁହାଣ କଲେ ଏବଂ କାର୍ଯ୍ୟରତ ଅବସ୍ଥାରେ, ନିଶ୍ଚିତ ଭାବେ କୌଣସି ସଭ୍ୟ ସମାଜ ଏକୁ ବରଦାସ୍ତ କରିପାରିବ ନାହିଁ।
ତାହେଲେ ଏଥିରେ ଭାରତୀୟ ଜନତା ପାର୍ଟିର ହାତ ଅଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ଆପଣ ଯୋଉମାନେ ଯାଇ ତାଙ୍କୁ ସେଠି ଆଘାତ ଦେଇଛନ୍ତି, ବାଡେଇଛନ୍ତି, ଲହୁଲୁହାଣ କରିଛନ୍ତି ଏବଂ ତାଙ୍କୁ ଟେକି ନେଇକି ଯାଉଛନ୍ତି, ସେମାନଙ୍କ ପରିଚୟ କଣ? କାହା ନାଁ ସେମାନେ ନଉଥିଲେ? କାହା ନାଁ ନଉଥିଲେ? ଗତ ନିର୍ବାଚନରେ ଯିଏ ପରାଜିତ ହେଇଛନ୍ତି ବିଜେପିର ପ୍ରାର୍ଥୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ତାଙ୍କ ନାଁ ନବା ସହିତ ସେମାନେ ପଦାଧିକାରୀ ଅଛନ୍ତି, ଜଣେ ସେଠି ତାଙ୍କ ଯୁବ ସଂଗଠନର ନେତା ବି ଅଛନ୍ତି, ଆଉ ଅନ୍ୟ ଆଉ ଯୋଉ ଦି ଚାରି ଜଣ ଅଛନ୍ତି ସେମାନେ ବି ପଦାଧିକାରୀ, ସେମାନେ ବି ଯୋଉ କ୍ଷମତାସୀନ ଦଳର ସେମାନେ ସଭ୍ୟ ଏବଂ ପଦାଧିକାରୀ। ଏଇଥିରୁ ଆପଣ ଜାଣନ୍ତୁ, ଆପଣ ଯୋଉ ପ୍ରଶ୍ନଟି ମତେ କରୁଛନ୍ତି, ମୋର ଉତ୍ତରରେ ସେଇ ପ୍ରଶ୍ନଟି ଉତ୍ତର ମଧ୍ୟ ଆପଣ ପାଇସାରିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ପଛରେ କିଏ? ଏଇ ପ୍ରଶ୍ନଟି ଆପଣ କରୁଥିଲେ, ଏବେ ଜାଣନ୍ତୁ ପଛରେ କିଏ। ଏମାନେ ନିଜ ଯୋଉ କହନ୍ତି କ୍ଷମତା ବଳରେ ମତୁଆଲ ହେଇକି କଥା କରିଛନ୍ତି। ଓଡ଼ିଶାର ଜନସାଧାରଣ କେବେ ଏଇ ଅହଙ୍କାରକୁ ବରଦାସ୍ତ କରିବେ ନାହିଁ, ଆଜି ହଉ ବା କାଲି।
କାହିଁକି ଏଭଳି କରାଯାଇଥାଇପାରେ? କାହିଁକି ଏଭଳି କରାଯାଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ କଣ ରାଗ ଥାଇପାରେ ଯାହାଫଳରେ ଜଣେ ସରକାରୀ ଅଧିକାରୀଙ୍କୁ ଏମିତି ଅମାନୁଷିକ ଭାବରେ ମାଡ଼ ମରାଯିବ?
ହଁ, ଇଏ ଅମାନୁଷିକ ମାଡ଼। ଆପଣ ସେଇ ଦୃଶ୍ୟ ଦେଖିଲେ ବି ସେଥିରେ ମୋ ସହିତ ଏକମତ ହେବେ। ଜଣେ ସରକାରୀ କାର୍ଯ୍ୟରତ ଅଫିସର ତାର ଘଟଣାସ୍ଥଳକୁ ଯିବ, ତଦନ୍ତ କରିବ, ରିପୋର୍ଟ ଦେବ, ତାର ସରକାରୀ ନୀତି ନିୟମ ଭିତରେ ସେ ଯଦି କିଛି ସମସ୍ୟା ଥାଏ ତା ସମାଧାନ ହବ। ମାଡ଼ ମାରିବା, ଠେଙ୍ଗା ବାହିନୀ କରିବା, ଏଙ୍କୁ ତାର ଏଇଭଳି ଭାବରେ ଲହୁଲୁହାଣ କରିବା ତାର ସମାଧାନର ବାଟ ନୁହେଁ। ଆମେ ସଭ୍ୟ ସମାଜରେ ରହିଛେ, ଆମେ ଆଇନର ଗଣ୍ଡି ଭିତରେ ରହିଛେ। ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ଯିଏ ହଉନା କାହିଁକି, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏ କଥା ସେମାନେ ଭୁଲିଯିବା ଉଚିତ ନୁହେଁ। ପୁଣି 5 ବର୍ଷ ପରେ ସେମାନେ ଲୋକଙ୍କ ରାୟ ନେବେ ଏବଂ ଲୋକଙ୍କର ରୋଷର ଶିକାର ହେବେ। ଏହା ହିଁ ମୁଁ ଆଜି କହୁଛି, ଏମାନେ ଏ ଅହଙ୍କାରର ପତନ ଘଟିବ।
କିନ୍ତୁ କାହିଁକି ପ୍ରକୃତରେ ଏମିତି ଆକ୍ରମଣ ହୋଇଥାଇପାରେ ଏବଂ ଏମାନଙ୍କ ବିରୋଧରେ କଣ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି? ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ନା ନାହିଁ?
ତୁରନ୍ତ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ ଏବଂ ଯୋଉ ଦଫା ଯୋଉଭଳି ଭାବରେ ସେ ଦୃଶ୍ୟ ଚିତ୍ର ଅଛି ସେଇଭଳି ଭାରତୀୟ ବିଧି ବ୍ୟବସ୍ଥାର ସେଇ ଦଫା ଲାଗୁ। କୋହଳ ଦଫା ଲଗେଇଲେ ହବ ନାହିଁ, ଯାହା ଫଳରେ ତାଙ୍କୁ ସହଜ ହେଇଯିବ। ଇଏ ଆଟେମ୍ପ୍ଟ ଟୁ ମର୍ଡର ଛଡା ଆଉ କିଛି ନୁହେଁ। ଆପଣ ଦେଖନ୍ତୁ, ଇଞ୍ଜୁରି ଦେଖନ୍ତୁ। ତେଣୁ କଡାରୁ କଡା ଦଣ୍ଡବିଧାନ ଏମାନଙ୍କ ପ୍ରତି ହବା ଉଚିତ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅଶୋକ ପଣ୍ଡା ଆମ ସହିତ ରହିଥିଲେ, ବରିଷ୍ଠ ବିଜେଡି ନେତା, ଅଧିକ ଆଲୋଚନା କରୁଥିଲେ, ବାବଦରେ ପ୍ରତିକ୍ରିୟା ଦଉଥିଲେ। ତ ବିଏମସିର କମିଶନରଙ୍କର ପ୍ରତିକ୍ରିୟା ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦଉଛୁ। ରାଜେଶ ପ୍ରଭାକର ପାଟିଲ କଣ କହୁଛନ୍ତି ଏ ଘଟଣାକୁ ନେଇ?
କୋଅପରେସନ ମିନିଷ୍ଟର୍ସ କନଫରେନ୍ସ ଗୋଟେ ଥିଲା, ଅନରେବଲ ଅମିତ ଶାହ ଆଡ୍ରେସ କରୁଥିଲେ ତାକୁ, ତ ମୁଁ ଆସିଥିଲି ତା ପାଇଁ। କିନ୍ତୁ ଆଜି ଉପରବେଳା ଗ୍ରିଭାନ୍ସ ସମୟରେ ଆମର ଯେ ଆଡିସନାଲ କମିଶନର ଯିଏକି ମୋ ଜାଗାରେ ଗ୍ରିଭାନ୍ସରେ ବସିଥିଲେ ଆଜି, ତାଙ୍କ ଉପରେ 6 ଜଣ ଆଟାକ୍ କରିଛନ୍ତି। ବହୁତ ବ୍ରୁଟାଲି ତାଙ୍କ ଉପରେ ଆଟାକ୍ ହେଇଛି। ତ ଆମେ ଏଫଆଇଆର ଲଜ୍ କରାହେଇଛି। ସିପିଙ୍କ ସାଙ୍ଗରେ ବି ମୁଁ କଥା ହେଇଛି। ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିଛି। ଏଇଟା ବହୁତ ଅନଆକ୍ସେପ୍ଟେବଲ, ଜଣେ senior officer without any provocation ତାଙ୍କୁ ଏମିତି ମାଡ଼ ଦେବା କି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରିବା, ଏଇଟା ମାନେ it is demoralizing. But ମୁଁ ସବୁ ଅଫିସର ମାନଙ୍କୁ କହିଛି ଯେ ଆମେ ୟାର ରାଇଟ୍ ୱେରେ ଆମେ ପ୍ରତିବାଦ କରିବା ଆଉ କେମିତି ଯେମିତି ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନେ କେମିତି ଦଣ୍ଡ ପାଇବେ, ସେ ବିଷୟରେ ଆମେ ବେସିକାଲି ଆମେ ଦାବି ରଖିବୁ ଆଉ କଣ।
ରାଜେଶ ପ୍ରଭାକର ପାଟିଲ, ଯିଏକି ବିଏମସିର କମିଶନର, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏ ଘଟଣାକୁ ବେଶ ଗୁରୁତର ସହ ସେ ନେଇଛନ୍ତି ଏବଂ କହୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାକୁ ନେଇ ଆମେ ପୋଲିସ କମିଶନରଙ୍କୁ ମଧ୍ୟ ଅବଗତ କରାଇଛୁ।